ସୂର୍ଯ୍ୟବଂଶୀ ପିକ୍ଚରରେ ମୋତେ ବି ପ୍ରମୋସନ୍ ମିଳିଲା ଯେ 3 ଷ୍ଟାର ପୋଲିସ ହିସାବରେ ମୁଁ କାମ କଲି ସେଠି। ସେଠୁ କାମ କରିସାରିଲା ପରେ ହଷ୍ଟେଜ୍ 2, ହଷ୍ଟେଜ୍ 1, ଯେଉଁଟାକି ୱେବ୍ ସିରିଜ୍, ସେଥିରେ ମୁଁ NSG commando ବି ରୋଲ୍ କଲି।
ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଅନେକ ଯାତ୍ରା କଳାକାରଙ୍କୁ ଭେଟେଇଛୁ, ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କୁ ଭେଟେଇଛୁ। ସେମାନଙ୍କ ଜୀବନଶୈଳୀରେ କେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି ଏବଂ ଯେଉଁଭଳି କରୋନା ସ୍ଥିତି ଲାଗି ରହିଛି ସାରା ଦେଶରେ, ତା କାରଣରୁ ଯେଉଁଭଳି ଭାବେ ଆର୍ଥିକ ବୋଝ ସେମାନଙ୍କ ମୁଣ୍ଡ ଉପରେ ନଦି ହୋଇଯାଇଛି ଏବଂ କ'ଣ କ'ଣ ସେମାନେ ଅଭିନେତା ଜୀବନ ଛାଡ଼ି ବର୍ତ୍ତମାନ ସେମାନେ କେଉଁଭଳି ଭାବରେ କେଉଁଠି କିଏ ପରିବା ବିକୁଛି ତ କେଉଁଠି କିଏ ରାଜରାସ୍ତାରେ ଗୀତ ଗାଉଛି, ପାଲା ଗାଉଛି, ଏଭଳି ଅନେକ ଚିତ୍ର ଆମେ ଦେଖିବାକୁ ମିଳିଛି। କିନ୍ତୁ ଆଜି ଆମେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛୁ, ଯେଉଁଠି ଆମ ସହିତ ରହିଛନ୍ତି ଜଣେ ଫାଇଟର। ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ଜୀବନଶୈଳୀ ଏତେ ସାଧାରଣ ନୁହେଁ। ଓଡ଼ିଶାର କେନ୍ଦ୍ରାପଡ଼ାର ପୁଅ କାର୍ତ୍ତିକ ସାହୁ ଏବଂ ଦୀର୍ଘ 17 ବର୍ଷର ଆପଣଙ୍କୁ କହିପାରିବି ଷ୍ଟ୍ରଗଲିଂ ଲାଇଫ୍ ଏବଂ 17 ବର୍ଷର ଷ୍ଟ୍ରଗଲିଂ ଲାଇଫ୍ ପରେ ଆଜି ସେ ପିଆଜି ବେପାରୀ ସାଜିଛନ୍ତି। ଏଠି କୌଣସି ଫିଲ୍ମ ଦୃଶ୍ୟର ସୁଟିଂ ଚାଲିନାହିଁ, ବାସ୍ତବିକ ଜିନିଷ। କାରଣ 17 ବର୍ଷ ଧରି ବମ୍ବେରେ ସେ ଷ୍ଟ୍ରଗଲ୍ କରିଥିଲେ ଫାଇଟର ହେବା ପାଇଁ। ତାପରେ ପରେ ପରିଶ୍ରମ ସାର୍ଥକତା ଲାଭ କରିଥିଲା, ସେଇ ଷ୍ଟ୍ରଗଲିଂ ଜୀବନର ସମାପ୍ତ ଘଟିଥିଲା ଏବଂ ତାଙ୍କୁ କିଛି ମୁଭିରେ ଫାଇଟର ହେବାର ମଧ୍ୟ ସୁଯୋଗ ମିଳିଥିଲା, ଭଲ ଇନକମ୍ ମଧ୍ୟ କରୁଥିଲେ, ଜୀବନଚର୍ଯ୍ୟ ସାମାନ୍ୟ ହୋଇପଡ଼ିଥିଲା। କିନ୍ତୁ ଏହା ଭିତରେ କରୋନା ମହାମାରୀ ଆସିଲା ଏବଂ ପୁଣି ଥରେ ସେଇ ପରିସ୍ଥିତି ଖରାପ ଆଡ଼ିକୁ ଗତି କଲା ଏବଂ ଆଜି ସେ ରାଜଧାନୀ ଭୁବନେଶ୍ୱର ପଳାଶୁଣି ହାଟ ମଧ୍ୟରେ ପିଆଜ ବ୍ୟବସାୟୀ। କ'ଣ ସିଏ, କାହିଁକି ଜୀବନରେ ଏତେ ବଡ଼ ପରିବର୍ତ୍ତନ ହେଲା, ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି କାର୍ତ୍ତିକ ସାହୁ। କାର୍ତ୍ତିକ, ପ୍ରଥମ କଥା ଆପଣ କହୁଛନ୍ତି ଯେ ଆପଣଙ୍କର 17 ବର୍ଷର ଲମ୍ବା ଷ୍ଟ୍ରଗଲିଂ କରିୟର, କ'ଣ ଥିଲା ସେ ଷ୍ଟ୍ରଗଲିଂ କରିୟର ଏବଂ ସଫଳତା ପାଇଲା ବେଳକୁ ହଠାତ୍ ପୁଣି ଏ ବିଫଳତା?
ପ୍ରଥମତଃ ମୋର ଗୋଟେ ଥିଲା ରିଜନ୍ ଥିଲା କି ଯେ ଛୋଟବେଳୁ ମୋ ହାଇଟ୍ ବଡ଼ି ହିସାବରେ ମୁଁ ଚାହିଁଥିଲି ଆର୍ମିରେ ଯିବି, ନାଇଁ ତ ପୋଲିସରେ ଯିବି। ତ ବେସିକାଲି ମୋର ଆର୍ମିରେ ଥିଲା ମନ, ଦେଶ ପାଇଁ ଲଢ଼ିବା ପାଇଁ। ତ ଧୀରେ ଧୀରେ ଇଣ୍ଟରଭ୍ୟୁ ଦେଲି, ଯେମିତି ଗୋଟେ ଇଣ୍ଟରଭ୍ୟୁରେ ପଇସା ଏମିତି ମାଗିଲେ ଯେ ପଇସା ଦେଲେ ଆପଣ ଯାଇପାରିବେ, ସକ୍ସେସ୍ ହେଇପାରିବେ, ମେଡ଼ିକାଲ ନାଇଁ ତ ଇଏରେ ମାଗିଲେ ପଇସା। ତ ମୋ ପାଖରେ ସେମିତି କିଛି ପଇସା ନଥିଲା। ତ ଘରର ପରିସ୍ଥିତି ବହୁତ ଶୋଚନୀୟ ଥିଲା, ଯାହାଫଳରେ କି ମୁଁ ଏମିତି ଗୋଟେ ଆସିଥିଲା ଚାଷ ଟାଇମ୍, ବାଦାମ ଚାଷ ଟାଇମ୍, ବାପା ମୋତେ ପଇସା ମାଗିଥିଲେ, କହିଲେ କିଛି ପଇସା ଦରକାର। ତ ମୁଁ ସେଇ ଟାଇମ୍ରେ ମାଟ୍ରିକ ପାସ୍ କରି +2 ଆଡ଼ମିସନ୍ କରିଥିଲି। +2 ଆଡ଼ମିସନ୍ କରିବା ଟାଇମ୍ରେ ମୁଁ କହିଲି ଏଭଳି ପରିସ୍ଥିତି, ମୁଁ ନିଜକୁ ନିଜେ ଚିନ୍ତା କରି ତାପରେ ମୁଁ ପଳେଇଲି, ବମ୍ବେ ପଳେଇଲି କାମ କରିବା ପାଇଁ। ବମ୍ବେ ଯାଇକି ସେଠି ଘରେ ପଇସା ଦେଇକି ମୁଁ ଯେଉଁ କାମ କରୁଥିଲି ସେ କାମ ବର୍ଷକୁ ମାସକୁ ସେଇଟା ହେଉଛି କେତେ 1200 ଟଙ୍କା। 1200 ଟଙ୍କାରେ କେବେ ବି ସେଇଟା ଅସମ୍ଭବ ଘର ଚଳିବା ଆଉ ନିଜେ ଚଳିବାଟା ବମ୍ବେ ଜାଗାରେ। ତ ଧୀରେ ଧୀରେ ମୁଁ ଆଡ଼ୁ ଯେକୌଣସି କାମ ମିଳିଲା ମୁଁ କରିଚାଲିଲି, କିନ୍ତୁ ମୋର ଗୋଟେ ଇଏ ଥିଲା, ମୁଁ ଫିଲ୍ମ ଲାଇନ୍ରେ କାମ କରିବି।
ଆଚ୍ଛା, ଯେଉଁ ଆପଣ କହୁଛନ୍ତି ବମ୍ବେ ଯେତେବେଳେ ଗଲେ 1200 ଟଙ୍କାରେ ଆପଣ ଆରମ୍ଭ କଲେ ଆପଣ ସେଠି କାମ, ଫିଲ୍ମ ଲାଇନକୁ ଯିବାର ଯେଉଁ ଆଗ୍ରହ ଥିଲା କେମିତି, ସେଇ ଯାତ୍ରା କେବେଠୁ ଏବଂ କେମିତି, କାହା ସଂସ୍ପର୍ଶରେ, କେଉଁ ଅଭିନେତାଙ୍କ ସଂସ୍ପର୍ଶରେ ଆସି ଆରମ୍ଭ ହୋଇଥିଲା?
ମୋର ତ ମେନ୍ ଫେଭରାଇଟ୍ ହେଉଛନ୍ତି ଅକ୍ଷୟ ସାର୍। ଅକ୍ଷୟ ସାର୍ ହେଉଛନ୍ତି ଗୋଟେ କରାଟି ମାଷ୍ଟର। ତ ମୁଁ ପ୍ରଥମେ କରାଟି ଶିଖିଲି, କରାଟି ଫାଇଟର ମୁଁ ଗୋଟେ ହେଲି। ବେଲ୍ଟ 4-5ଟା ବେଲ୍ଟ ବି ମୁଁ ନିଜେ ମ୍ୟାଚ୍ ଜିତିକି ହାସଲ କଲି। ହାସଲ କରିବା ପରେ ଧୀରେ ଧୀରେ ତ ମୁଁ ତ ଡାଇରେକ୍ଟ ଗୋଟେ ବଲିଉଡ଼କୁ ତ ଆମେ ଯାଇପାରିବନି, ତ ଭାୟା ମିଡ଼ିଆ ଦେଇ ଯିବାକୁ ପଡ଼ିବ। ତ ଧୀରେ ଧୀରେ ମୁଁ ବାଉନ୍ସର ଲାଇନ୍ରେ କାମ କଲି। ବାଉନ୍ସର ଲାଇନ୍ରେ କାମ କରିବାରେ ତ ବମ୍ବେର ଜଣେ ହାଇ ଲେଭେଲର ଯେଉଁ ଗୋଟେ ବିଲ୍ଡର ଥିଲେ, ସିଏ ହେଉଛନ୍ତି ନାହାର ବିଲ୍ଡର ନାମ, ତାଙ୍କ ପାଖରେ ମୁଁ ପର୍ସନାଲ୍ ବଡ଼ିଗାର୍ଡ଼ ହିସାବରେ କାମ କଲି। ସେଠି କାମ କଲା ପରେ ଧୀରେ ଧୀରେ ମୁଁ ଆମର କ୍ରିକେଟ ଷ୍ଟାର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ବିରାଟ କୋହଲି, ଯୁବରାଜ ସିଂ, ଏମାନେ ଯେତେ ଅଛନ୍ତି କ୍ରିକେଟ ଷ୍ଟାର ସମସ୍ତଙ୍କ ସହିତ ମୁଁ ସାଇଡ଼୍ରେ ତାଙ୍କର ବଡ଼ିଗାର୍ଡ଼ କାମ କଲି। ବଡ଼ିଗାର୍ଡ଼ କାମ କରିସାରିଲା ପରେ ମୁଁ ଧୀରେ ଧୀରେ ମିଷ୍ଟର ଅଲମ୍ପିଆନ୍ ଆମର ବମ୍ବେର ଗୋରେଗାଁରେ ସେଇଟା ତ ଆମର ଅଲମ୍ପିଆନ୍ ପ୍ରତିବର୍ଷ ସେଇଟା ଇଏ ହୁଏ, ବଡ଼ି ବିଲ୍ଡିଂ ହୁଏ। ତ ସେଠୁ ବାହାରୁ ଆସନ୍ତି ବହୁତ ବଡ଼ି ବିଲ୍ଡର ଆସନ୍ତି, ଯେଉଁଟାକି ମିଷ୍ଟର ୱାର୍ଲଡ଼ ସବୁ। ଯେବେ 2018ରେ ମିଷ୍ଟର ଅଲମ୍ପିଆନରେ ମୁଁ କାମ କଲି, ସେ ଶୋରେ ମୁଁ ବଡ଼ିଗାର୍ଡ଼ ହିସାବରେ ଥିଲି। କେ ଗ୍ରୀନ୍, ଫିଲିପ୍ ହେଲ୍ଥ ଏମାନେ ସବୁ ଆସିଥିଲେ। ଆମର ଯେ ନିଜର ମାନେ ଇଣ୍ଡିଆର ୟତେନ୍ଦର ସିଂ ବଡ଼ି ବିଲ୍ଡର ଯିଏ ବି ବିଖ୍ୟାତ ଯିଏ, ତାଙ୍କ ସାଇଡ଼୍ରେ ମୁଁ ରହିଥିଲି। ରହିଲା ପରେ ତାପରେ ଧୀରେ ଧୀରେ ଏମିତି ଗୋଟେ ସାଙ୍ଗ ସହିତ କଥାବାର୍ତ୍ତା ହେଲା, ଚିହ୍ନା ପରିଚୟ ହେଲା। ତ ସିଏ ମୋତେ କହିଲା କି ତୁ କାମ କରିବୁ, ଏମିତି ପୃଥ୍ୱୀରାଜ ଚୌହାନ, ଅକ୍ଷୟ କୁମାର ସାର୍ଙ୍କର ଚାଲିଛି ଗୋଟେ ସୁଟିଂ ଚାଲିଛି, କାମ କରିବୁ ଯିବୁ? ମୁଁ କହିଲି ମୁଁ ତ ଜାଣିନି ଏ ବିଷୟରେ, ଚାଲ ଥରେ ଯିବା ବୁଲି ଆସିବା। ତ ସେ କହିଲେ କି ବାଉନ୍ସର ଆଗେ ହିସାବରେ ଚାଲ, ତାପରେ ଦେଖିବା ତୋତେ ଯଦି ମେନ୍ ଜିନିଷ ଗୋଟେ ଫିଲ୍ମ ଲାଇନ୍କି ଯିବା ପୂର୍ବରୁ ଆପଣଙ୍କର ଲୁକ୍ସଟା ଆଗେ ଏମାନେ ଚାହାନ୍ତି ଯେ କେଉଁ ଭଳିଆ ଲୁକ୍ସ, ତାପରେ ସେ ଫିଟ୍ ପାଇଁ, ସେ ସିନ୍ ପାଇଁ ସେ ଫିଟ୍ ଅଛି କି ନାହିଁ।
ତ ମୁଁ ଯେତେବେଳେ ଗଲି, ତ ମୋତେ ସେମାନେ ଦେଖିକି ସିଲେକ୍ସନ୍ କରିଦେଲେ। ମୋ ଲୁକ୍ସଟା ଥିଲା ମନ୍ତ୍ରୀ ପାଇଁ। ସେଥିରେ ସେ ରାଜା ହେଇଛନ୍ତି, ପୃଥ୍ୱୀରାଜ ଚୌହାନ ନିଜେ ଅକ୍ଷୟ କୁମାର ସାର୍ ହେଇଛନ୍ତି, ମୁଁ ହେଇଛି ସେଥିରେ ତାଙ୍କର ମନ୍ତ୍ରୀ ହେଲି। ମନ୍ତ୍ରୀ ହେଲା ପରେ ଏମିତି ଧୀରେ ଧୀରେ ଅକ୍ଷୟ କୁମାର ସେ ପିକ୍ଚର ଚାଲିଥିଲା ଆମର ପୃଥ୍ୱୀରାଜ ଚୌହାନ, ସେଥିରେ ବି ଆମର ଆଉ ଗୋଟେ ରିଲାଏନ୍ସ କମ୍ପାନୀର ଆଉ ସେଥିରେ ଆର ଚାଲିଥିଲା ପିକ୍ଚର ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ପିକ୍ଚରରେ ମୋତେ ବି ପ୍ରମୋସନ୍ ମିଳିଲା ଯେ 3 ଷ୍ଟାର ପୋଲିସ ହିସାବରେ ମୁଁ କାମ କଲି ସେଠି। ସେଠୁ କାମ କରି ସାରିଲା ପରେ ହଷ୍ଟେଜ୍ 2, ହଷ୍ଟେଜ୍ 1, ଯେଉଁଟାକି ୱେବ୍ ସିରିଜ୍, ସେଥିରେ ମୁଁ NSG commando ବି ରୋଲ୍ କଲି। NSG commando roll କଲା ପରେ ତାପରେ ମୋତେ ଅଫର୍ ଆସିଲା ଶ୍ରୀ ଗଣେଶ ସିରିଏଲ୍ ପାଇଁ। ସେଥିରେ ମୁଁ ଠାକୁରଙ୍କ ସିରିଏଲ୍ରେ ବହୁତ ପ୍ରକାର ଛୋଟ ମୋଟ କଳାକାର ବି ନିଭେଇଛି, ରୋଲ୍ ନିଭେଇଛି। ତାପରେ ହେବାନିୟତ ସିରିଏଲ୍ ବି ସେଇଟା ବି ମୁଁ କଲି, ସେଥିରେ ବି ଆସିଲା, ମୋତେ ରୋଲ୍ ମିଳିଲା। ତାପରେ ସେଠୁ ସରିଲା ପରେ ଆମର ଶମସେରା ପିକ୍ଚର ସଞ୍ଜୟ ଦତ୍ତ ସାର୍, ତାଙ୍କ ସାଙ୍ଗରେ ବି କାମ ମିଳିଲା, ସେଥିରେ ମୁଁ ଗୋଟେ ଭିଲିଆନ୍ କିରଦାର ନିଭେଇଲି। ସେଠୁ ସରିଲା ପରେ ଆମର ରଣବୀର ସିଂ, ରଣବୀର କାପୁର, ତାଙ୍କ ଭିତରେ ଆପଣ ତମେ କନଫ୍ୟୁଜ୍ ଥିଲେ ଯେ ସେ ପିକ୍ଚର ହିରୋ କିଏ ହେବେ। ସେ ପିକ୍ଚର ନାଁ ହେଉଛି ଜୟେଶ ଭାଇ ଜୋରଦାର। ଲାଷ୍ଟକୁ ସେଇଟା ରଣବୀର କାପୁର ହିଁ ହିରୋ ହେଲେ। ସେଥିରେ ମୁଁ ହେଲି ଆମର ପେହେଲବାନ ଇଏରେ ହେଲି, ପେହେଲବାନ ରୋଲ୍ କଲି ମୁଁ ସେଥିରେ। ପେହେଲବାନ ରୋଲ୍ କଲା ପରେ ସେଠି ତାପରେ ଆସିଲା ଆମର ଜନ୍ ଆବ୍ରାହମ ସାର୍ଙ୍କର ଗୋଟେ ପିକ୍ଚର ଆସିଥିଲା।
ପାଖାପାଖି ଏତେ ଗୁଡ଼ିଏ ମୁଭି, ଏତେ ଗୁଡ଼ିଏ ୱେବ୍ ସିରିଜ୍, ତା ବାଦ ହେଉଛି ଯଦି ଆମେ ଦେଖିବା ଛୋଟ ମୋଟ ସିରିଏଲ୍ ଯେଉଁ ରହୁଛି, ସିରିଏଲ୍ରେ ସାଇଡ଼୍ରେ ଆପଣ ଆକ୍ଟିଂ କରିଛନ୍ତି, ଫାଇଟର ହେଇଛନ୍ତି, ବଡ଼ିଗାର୍ଡ଼ ସିନ୍, ତାପରେ ଏତେ ସବୁ କାମ କରିବା ପରେ ଯଥେଷ୍ଟ ପରିଚିତ ନିଶ୍ଚିତ ଆପଣ ସେଇ ଅଞ୍ଚଳରେ ହେଇପାରିଥିବେ। ପୁଣି କ'ଣ ଏମିତି ପରିସ୍ଥିତି ଆସିଲା ଯେ, କ'ଣ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ କାହିଁକି ଆପଣ ପିଆଜ ବେପାରୀ ହେଲେ ଆଜି?
ସେ ଟାଇମ୍ରେ ବର୍ତ୍ତମାନ ମୁଁ ଯେତେବେଳେ ଘରକୁ ପଳେଇ ଆସିଲି, ଫେବୃଆରୀ 2ରେ ଆମର ସୁଟିଂ ଚାଲିଥିଲା ପୃଥ୍ୱୀରାଜ ଚୌହାନର, ଲାଷ୍ଟ ସିନ୍ ଥିଲା, ଫାଇଟିଂ ସିନ୍ ଥିଲା। ସେ ଟାଇମ୍ରେ ବି ବାହୁବଲି 3ର ବି ମୁଁ ଅଡ଼ିସନ୍ ଦେଲି। ସେଇଟା ଚାଲୁ ହେବାର ଥିଲା, ପ୍ରଭାସ ସାର୍ ଯାଇଥିଲେ, ବମ୍ବେ ଯାଇଥିଲେ, ତ ସେଠି ସେ ସୁଟିଂଟା ଚାଲୁ ହେବାର ଥିଲା, କିନ୍ତୁ ହେଇପାରିଲାନି। ତ ଆମେ ପଳେଇ ଆଇଲୁ, ଘରକୁ ପଳେଇ ଆଇଲୁ ଫେବୃଆରୀ 2ରେ। ଫେବୃଆରୀ 2ରେ ଆସିବା ପରେ ମୁଁ 22 ତାରିଖ ଟିକେଟ୍ କାଟିଲି ଯେ ଯିବି ପୁଣି। ସୁଟିଂ ଚାଲୁ ହେଇଯିବ, ସେମାନେ ଫୋନ୍, କାରଣ ଆମର ଗ୍ରୁପ୍ ଅଛନ୍ତି, ଯେହେତୁ ମୁଁ କାର୍ଡ଼ ବନେଇ ନଥିଲି ନା, ତ ଆମ ଗ୍ରୁପ୍ ହିସାବରେ, ଆମେ ଏଜେନ୍ସି ହିସାବରେ କାମ କରୁ। ତ 18 ତାରିଖରେ ଲକଡାଉନ୍ ଏଠି ସରକାର ଘୋଷଣା କଲେ ସାରା ଇଣ୍ଡିଆକୁ। ତ ଯେତେବେଳେ ଲକଡାଉନ୍ ଘୋଷଣା କଲେ, ତ ଅପସନ୍ ଆଉ କିଛି ନଥିଲା, ଯାଇପାରିବୁ ନା। ଯେମିତି ସମସ୍ତଙ୍କ ପାଇଁ ରୁଲ୍ ଗୋଟେ ରୁଲ୍, ଆମେ ବି ମାନିବାକୁ ପଡ଼ିବ। ତ ଆମେ ଅପେକ୍ଷା କଲୁ, ଅପେକ୍ଷା କରି କରି ବହୁତ ଟାଇମ୍ ହେଇଗଲା, 3-4 ମାସ। ତାପରେ ଆଉ ହେଲାନି। ଘରର ଯେହେତୁ ମୁଁ ବଡ଼ ପୁଅ, ମୋ ପାଖରେ ବାପା, ମା, ଭାଇ, ତାପରେ ଭାଇର ତାଙ୍କ ସ୍ତ୍ରୀ, ସେ ସାନ ଭାଇ ମ୍ୟାରେଜ୍ କରିନେଇଛନ୍ତି, ତ ତାଙ୍କର ଡେଲିଭରି କେସ୍ ଥିଲା। ତ ଗୋଟେ ପ୍ରୋବ୍ଲେମ୍ ଥିଲା, ପଇସା ପତ୍ର, ଅପରେସନ୍ ହେବ, ପଇସା ପତ୍ର। ତ ମୁଁ 6 ମାସ ଘର ଖର୍ଚ୍ଚ ଚଳେଇଲି ପୁରା, ମୋ ପାଖରେ ଯେତିକି ସମ୍ବଳ ଥିଲା ମୁଁ ସେତିକି ଇଏ କରିଚାଲିଲି। ମୁଁ ଏ ଜିନିଷ ମୁଁ ଭାବିଲି ବମ୍ବେ ଯିବା ପାଇଁ, ପୁଣି ବହୁତ ଟ୍ରାଏ କଲି, କିନ୍ତୁ ଗଭର୍ଣ୍ଣମେଣ୍ଟ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ନେ ସବୁ ବନ୍ଦ କରିଦେଇଛନ୍ତି ନା, ଟ୍ରେନ୍ କିଛି ବି ଚଳାଚଳ ନାହିଁ। ତ ସେଠୁ କେବେ ବି ଯାଇହେବନି ସେଠି, ଟ୍ରେନ୍ ସବୁ କିଛି ବନ୍ଦ। ତ ମୁଁ ଭାବିଲି ଏ ଲାଇନ୍ ହେଇଛି, ଅପେକ୍ଷା କଲାକୁ ଆଡ଼େ ଘର ପରିସ୍ଥିତି ପୁରା ଶୋଚନୀୟ ହେଇଯାଉଛି। ବର୍ତ୍ତମାନ ଚାଷ ଟାଇମ୍ ବି ହେଇଛି, ଚାଷ ଟାଇମ୍ରେ ବାପା ମାଗିଲେ ପଇସା, ତ ପଇସା ବି ଦେବାକୁ ପଡ଼ିବ ନା। ବଡ଼ ପଇସାରେ ମୋ କର୍ତ୍ତବ୍ୟଟା ମୋତେ ନିଭେଇବାକୁ ପଡ଼ିବ। ତ ପଇସା ସର୍ଟେଜ୍ ପଡ଼ିବାରୁ ମୁଁ ଆସିଲି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିକି ଆମର ମିଡ଼ିଆ ଅଫିସରେ ଯାଇକି ଭେଟ ହେଲି। ତ ସେମାନେ ମନା କଲେ ଯେ ଏ ଟାଇମ୍ରେ ବର୍ତ୍ତମାନ କିଛି ସୁଟିଂ ଚାଲିନି କି କିଛି ହେଇପାରିବନି। ତ ସେଠୁ ଆସିଲା ପରେ ତାପରେ ମୁଁ ଜବ୍ ତ କିଛି ଏ ଟାଇମ୍ରେ ନାହିଁ, ତ ଡେଲିଭରି ବୟରେ ଥିଲା ଜବ୍। ତ ସେଠି ମୁଁ ଗଲି, ସେମାନେ କହିଲେ କି ତୁମେ ଲାଇସେନ୍ସ ବନାଅ, ଗାଡ଼ି ଲାଇସେନ୍ସ। ତ ମୁଁ ବାହାରେ ରହେ, ତ ଏଇଠି ମୁଁ ଗାଡ଼ି ଲାଇସେନ୍ସ ବନେଇନି। ଯଦି ନ ବନେଇଛି ତ ମୋତେ କାମ ମିଳିଲାନି। ତ ଘରେ ଚାଷ ପାଖେଇ ଆସିଲା, ନିଜ ପାଖରେ ବି ପକେଟରେ ବି ପଇସା ବି ନଥିଲା। ତ ବାଧ୍ୟ ହେଇକି ମୁଁ କହିଲି ଗୋଟେ ଜିନିଷ, ମୋ ପାଖରେ ଟୋଟାଲ୍ 2000 ଟଙ୍କା ଥିଲା। 2000 ଟଙ୍କାର ମୁଁ କହିଲି ବ୍ୟବସ୍ଥା କରିବା ଗୋଟେ ପରିବା ବେପାର। ଗୋଟେ ଠିଆ ହେଇଥିଲି ଏମିତି ବଜାରରେ ପଳାଶୁଣି ହାଟ ପାଖରେ, ତ ସେଇଥିରୁ ଗୋଟେ ଇଏ ହେଲା। ମୁଁ କହିଲି ନା, ଆଗେ ପରିବା ବେପାର କଲେ ଦିନକୁ ତ 200 400 ଯେତିକି ବି ଆସିବ, ଲାଭ ତ ହେବ। ତ ମୁଁ ତାପରେ ପରିବା ବେପାର ଆରମ୍ଭ କଲି। ବହୁତ ସମୟ ଲାଗେ, ଟିକେ ସମୟ ନାହିଁ, ବହୁତ ସମୟ ଲାଗେ, କାରଣ ଯେହେତୁ ବମ୍ବେର ପରିସ୍ଥିତି ବହୁତ ଖରାପ ହେଇଯାଇଛି, ଯିବାକୁ ବି ଡର ଲାଗୁଛି। ମୁଁ ତ ନିଜେ ଏପର୍ଯ୍ୟନ୍ତ ମନୁ ମାନେ ଇଏ କରିନେଇଛି ଯେ ଗୋଟେ ବର୍ଷ ପାଇଁ ଯାଇପାରିବିନି, କାରଣ ମୁଁ ଯିବି ମାନେ ସେଠୁ ଯେଉଁ ଭଳିଆ ରୋଗ ବ୍ୟାପି ଚାଲିଛି କୋଭିଡ଼-19, ସେ ଯାହା ବି ହେଲେ ବ୍ୟାପିଯିବ ଆମ ଦେହକୁ।
ଓଡ଼ିଆ ଫିଲ୍ମ ପାଇଁ କିଛି ଚେଷ୍ଟା କରିବେ? କାରଣ ସୁଟିଂ ଧୀରେ ଧୀରେ ଷ୍ଟାର୍ଟ ହେଉଛି ଓଡ଼ିଶାରେ ବର୍ତ୍ତମାନ। ଯଦି ଆମେ ଦେଖିବା, ଆପଣ ଯେହେତୁ ଅଲରେଡ଼ି ଫାଇଟର ହିସାବରେ ବଲିଉଡ଼ରେ କାମ କରିସାରିଛନ୍ତି, ଓଡ଼ିଶାରେ ଯେଉଁ ଫିଲ୍ମ ରହିଛନ୍ତି ସେଥିରେ ବି ଆମର ଫାଇଟିଂ ସିନ୍ ବର୍ତ୍ତମାନ ବହୁତ ଧୀରେ ଧୀରେ ଇମ୍ପ୍ରୁଭ୍ କଲାଣି। ତ ଓଡ଼ିଆ ଫିଲ୍ମର ସୁଟିଂ ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ଯେହେତୁ ଏଠି ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତ ଚେଷ୍ଟା କରିବେ? କାହା ସହିତ ଯୋଗାଯୋଗ କରୁଛନ୍ତି?
ମୁଁ ଯୋଗାଯୋଗ କରିନି, କିନ୍ତୁ ମ୍ୟାଡ଼ାମ୍ ମୋର ଗୋଟେ ମନରେ ଇଏ ଥିଲା, ମୁଁ ତ ଅଧିକା ପାଠ ପଢ଼ିପାରିଲିନି, କିନ୍ତୁ ମୁଁ ଗୋଟେ ଷ୍ଟୋରି ଲେଖିବାକୁ ମୋତେ ବହୁତ ପସନ୍ଦ। ମୁଁ ବମ୍ବେରେ ଥିଲାବେଳେ ମୁଁ 3-4ଟା ପିକ୍ଚର ପାଇଁ ଷ୍ଟୋରି ଲେଖିଥିଲି, କିନ୍ତୁ ସେ ବହି ମୋ ପାଖରେ ରହିପାରିଲାନି।
ହଁ, ଓକେ,
ମୁଁ ସେ ଜିନିଷଟା ଚାହୁଁଛି ଏଠିକାର କିଏ ଗୋଟେ ରାଇଟର ମିଳିଯାଆନ୍ତେ ଯଦି, ମୁଁ ମୋ ତରଫରୁ କିଛି, ମୁଁ ଯେଉଁଟା ସିଟୁ ଶିଖିଛି, ସେମାନଙ୍କ ପାଖରୁ ଜାଣିଛି, ସେ ଷ୍ଟୋରିଟା ଏଠି ଇଏ କରନ୍ତି।
ହଁ ହଁ,
ଯେହେତୁ ଆମ ଓଡ଼ିଆ ଇଏ ଗୋଟେ ସେଭଳି ଷ୍ଟୋରି ମିଳୁନି ଆମ ଓଡ଼ିଆ ପିକ୍ଚରରେ, ତ ସେଭଳିଆ ଷ୍ଟୋରି ଯେମିତି ଆମର ସାଉଥ୍ ଇଣ୍ଡିଆନ୍ ହିନ୍ଦୀ ପିକ୍ଚର ଯେଉଁଭଳିଆ ରହୁଛି ସେଇଭଳିଆ।
ଓକେ, ହଁ ହଁ।
ଆଉ ଯଦି ରୋଲ୍ଟା ମିଳିଗଲା, ସେଇଟା ତ ମୋ ତକଦିର ଥିବ, ଯଦି ମୋତେ ମିଳିବ, ସେଇଟା ମୋ ଉପରେ ଇଏ କରୁନି, ଭଗବାନଙ୍କ ଉପରେ। ଯଦି ବହୁତ ମିଳିଗଲା, ବହୁତ ମୁଁ ଖୁସି ହେଇଯିବି।
ନିଶ୍ଚୟ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଇଏ କେନ୍ଦ୍ରାପଡ଼ାର ପୁଅ କାର୍ତ୍ତିକ ସାହୁ, ଯିଏକି ତାଙ୍କର ଷ୍ଟ୍ରଗଲିଂ ଲାଇଫ୍ ବିଷୟରେ କହୁଥିଲେ। ଦୀର୍ଘ 17 ବର୍ଷ କାଳ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ କରିବା ପରେ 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 ତାଙ୍କ ସ୍ୱପ୍ନ ପୂର୍ଣ୍ଣ ହୋଇଛି ଏବଂ ପରିଶେଷରେ ବିଗତ 6 ମାସରୁ ଅଧିକ ସମୟ ହେବ ସେ ବମ୍ବେରେ ବିଭିନ୍ନ ମୁଭି କଥା କୁହନ୍ତୁ, ୱେବ୍ ସିରିଜ୍ କଥା କୁହନ୍ତୁ ଏବଂ ଛୋଟ ମୋଟ ସିରିଏଲ୍ କଥା କୁହନ୍ତୁ, ପ୍ରତ୍ୟେକଥିରେ ସେ କାମ କରିବାର ସୁଯୋଗ ପାଇଥିଲେ। ବଡ଼ ବଡ଼ ଅଭିନେତାଙ୍କ ସହିତ ସେ ଅଭିନୟ କରିଛନ୍ତି, ଫାଇଟର ମ୍ୟାନ୍ ଭାବରେ, କେଉଁଥିରେ ପୋଲିସର ଅଭିନୟ କରିଛନ୍ତି ଏବଂ ଜୀବନ ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଅଚାନକ କରୋନା ମହାମାରୀ ଆସିଲା ଏବଂ ଯେଉଁ କାରଣରୁ କି ସାରା ଦେଶରେ ଆର୍ଥିକ ମାନ୍ଦାବସ୍ଥା ସ୍ଥିତି ସୃଷ୍ଟି ହେଇଛି, ତାର ଚାପରେ ସିଏ ମଧ୍ୟ ପଡ଼ିଲେ ଏବଂ ପଡ଼ିବା ପରେ ପରେ ଆଜି ସେ ରାଜଧାନୀର ପଳାଶୁଣି ହାଟରେ ପିଆଜ ବ୍ୟବସାୟୀ। ଗୋଟେ ପ୍ରକାର ଏବେ ବି ଆଶା ରହିଛି ଯେ ସ୍ଥିତି ଧୀରେ ଧୀରେ ସୁଧୁରିବ ଏବଂ ସ୍ଥିତି ସୁଧୁରିବା ପରେ ପରେ ପୁଣି ସେ ବମ୍ବେକୁ ଫେରିଯିବେ, ସେଇ ସ୍ୱପ୍ନ ରାଜ୍ୟକୁ ଫେରିଯିବେ ଯେଉଁଠି ତାଙ୍କ ସ୍ୱପ୍ନ ଆକାଂକ୍ଷା ରହିଥିଲା। କାରଣ ଘରର ବଡ଼ ପୁଅ, ପରିବାରର ଦାୟିତ୍ୱ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଆର୍ଥିକ ସମସ୍ୟା ଯେଉଁ ରହିଛି, ଏ ଦୁଇଟିକୁ ସମାନ୍ତରାଳ ଭାବେ ଆଗକୁ ବଢ଼େଇବା ଉଦ୍ଦେଶ୍ୟରେ ଆଜି ଫାଇଟର ମ୍ୟାନ୍ରୁ ସେ ସାଜି ଯାଇଛନ୍ତି ପିଆଜ ବେପାରୀ। କିନ୍ତୁ ଏବେ ବି ସ୍ୱପ୍ନ ଭାଙ୍ଗି ଯାଇନି, ଏବେ ବି ମନରେ ଆଶା ରହିଛି, ଏବେ ବି ଆକାଂକ୍ଷା ରହିଛି ଯେ ପୁଣି ଥରେ ସବୁକିଛି ଠିକ୍ ସୁଧୁରିଯିବ, ସ୍ଥିତି ପରିବର୍ତ୍ତନ ହେଇଯିବ ଏବଂ ତାପରେ ପରେ ପୁଣି ସେ ଫେରିଯିବେ ତାଙ୍କର ସେଇ ସ୍ୱପ୍ନର ମହାନଗରୀକୁ ସେଇ ଫାଇଟର ମ୍ୟାନ୍ ଭାବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।